ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟିଏ ବହୁତ ସୁନ୍ଦର ବ୍ଲଗ୍ରେ ସ୍ୱାଗତ। ମୁଁ ଆଜି ଆସିଛି ବହୁତ ସୁନ୍ଦର ଜାଗା, ତ ଆପଣଙ୍କୁ କହିଦେଉଛି କେମିତି ଆସିବେ। ସାଙ୍ଗମାନେ, ମୁଁ ଏବେ ବେଣା ଛକରେ ଅଛି। ଆପଣ ପଳେଇ ଆସିବେ ତେଲକୋଇ, ଯେଉଁଠୁ ବି ଆସନ୍ତୁ ତେଲକୋଇ ପଳେଇ ଆସିବେ। ତେଲକୋଇରୁ ସିଧା ଖୁଣ୍ଟାପଡ଼ା ଛକ 5 କିଲୋମିଟର ପଡ଼ିବ। ଖୁଣ୍ଟାପଡ଼ା ଛକରୁ ଆପଣ ବାଁ ସାଇଡ଼୍ ପଳେଇ ଆସିବେ, ସିଧା ପଳେଇ ଆସିବେ ବେଣା ଛକକୁ, ଆପଣଙ୍କୁ 3-4 କିଲୋମିଟର ପଡ଼ିବ। ଦେଖନ୍ତୁ, ମୁଁ ବେଣା ଛକରେ ଅଛି, ଲେଖା ହେଇଛି ବେଣା ଲେଖା ହେଇଛି। ଦେଖନ୍ତୁ, ଏଠି ହାଟ ହୁଏ। ତ ଆପଣ ବେଣା ଛକରୁ ଆଉ ଥରେ ବାଁ ସାଇଡ଼୍ ପଳାଇବେ, ବାଁ ସାଇଡ଼୍ ପଳାଇବେ। ବେଣା ଛକରୁ ଆପଣଙ୍କୁ 3-4 କିଲୋମିଟର ଟେଣ୍ଟେଇନାଳି ୱାଟରଫଲ୍ ମିଳିଯିବ। ସାଙ୍ଗମାନେ, ମୁଁ ଟେଣ୍ଟେଇନାଳି ୱାଟରଫଲ୍ ପହଞ୍ଚି ଯାଇଛି। ଏଇଠୁ 2-2.5 କିଲୋମିଟର ହେବ। ମୁଁ କେଉଁଠି ଅଛି ଦେଖନ୍ତୁ, ଗୋଟିଏ ଚାଳ ଘର ପାଖରେ। ଏଇଟା ଘରଟା କେନ୍ଦୁପତ୍ର ରଖାଯାଏ, ଏଠି କେନ୍ଦୁପତ୍ର ଶୁଖେଇକି ରଖାଯାଏ ଆଉ ବିକାଯାଏ। ଦେଖନ୍ତୁ, ଏଇ ଘରଟି ଆପଣ ଦେଖିପାରୁଥିବେ। ଏଇ ଘରଟି ଲକ୍ଷ୍ୟ କରିବେ। ଆପଣ ବେଣା ଛକରୁ ବାଁ ସାଇଡ଼୍ ପଳେଇ ଆସିବେ, ପୁରା ସିଧା ପଳେଇ ଆସିବେ। ସିଧା ପଳେଇ ଆସି ସାରିଲା ପରେ ଏଇ ମରମ ରୋଡ଼ଟି ଆପଣ ପଡ଼ିବ ନରଣପୁର ପାଖରୁ। ନରଣପୁର ପାଖରୁ ଡାହାଣ ସାଇଡ଼୍ ପଳେଇ ଆସିବେ। ବାଁ ସାଇଡ଼୍ ପିଚୁ ରାସ୍ତାଟା ଯିବେନି, ଡାହାଣ ସାଇଡ଼୍ ପଳେଇ ଆସିବେ। ଏଇ ମରମ ରୋଡ଼ରେ ଆପଣ ଏଇ ରୋଡ଼, ଏଇ ଚାଳ ଘରଟି ପଡ଼ିବ ସିଧା। ତାପରେ ଆପଣ ସିଧା ପଳେଇବେ 2.5 କିଲୋମିଟର, ସିଧା ଆପଣ ପାଇଯିବେ ଟେଣ୍ଟେନାଳି ୱାଟରଫଲ୍। ସାଙ୍ଗମାନେ, ଆପଣଙ୍କୁ କହିଦେଉଛି, ଏଇ ଟେଣ୍ଟେନାଳି ୱାଟରଫଲ୍କୁ ଆପଣ ଖରା ଦିନରେ କେବେ ଆସିବନି, କାହିଁକିନା ଯେଉଁ ପାଣିଟି ଉପରୁ ଖସୁଥାଏ ସେଇଟା ଖରା ଦିନରେ ଆପଣଙ୍କୁ ଦେଖିବାକୁ ମିଳିବନି। ଟେଣ୍ଟେନାଳି ୱାଟରଫଲ୍ ପହଞ୍ଚି ଯାଇଛି। ଏଇଠୁ 200-300 ମିଟର ହେବ। ଦେଖନ୍ତୁ, ମୁଁ ବାଇକ୍ ଏଠି ରଖିଦେଇଛି। ଆଉ ତ ଆସିଛନ୍ତି, 2-3 ଜଣ ଆସିଛନ୍ତି ବୋଧେ। ତ ଚାଲନ୍ତୁ ଦେଖିବା ଟେଣ୍ଟେନାଳି ୱାଟରଫଲ୍ଟି କେମିତି ହେଇଛି, ଆପଣଙ୍କୁ ଦେଖାଉଛି। ଟେଣ୍ଟେନାଳି ୱାଟରଫଲ୍ଟି ନାଁ ଏଇଥିପାଇଁ ହେଇଛି ସାଙ୍ଗମାନେ, ତ ଗାଁଟା, ଏଇ ଗାଁଟି ବି ଟେଣ୍ଟେନାଳି, ସେଥିପାଇଁ ଗାଁର ନାଁ ଅନୁସାରେ ଏ ୱାଟରଫଲ୍ଟି ଟେଣ୍ଟେନାଳି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଟେଣ୍ଟେନାଳି ପାଖରେ ଆପଣଙ୍କୁ ଏମିତି ଗୋଟିଏ ରେଷ୍ଟ ପ୍ଲେସ୍ ମିଳିବ। ଆଉ ଏଇଟା ତାର ତିଆରା ହେଉଛି, ନୂଆ ତିଆରା ହେଉଛି, ଛଲକା ପରିକା ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହେଇଛି। ଆପଣ ଏଇପଟେ ଯିବେ, ଏଇଠି ଦୁଇଟି ସିମେଣ୍ଟରେ ତିଆରା ହେଇଥିବ, ସେଇପଟେ ଏଇ ନାଳ ହେଇକି ଆପଣ ସେପଟେ ଯିବେ। ସାଙ୍ଗମାନେ ଦେଖନ୍ତୁ, ଟେଣ୍ଟେନାଳି ୱାଟରଫଲ୍ ପାଖରେ କିଛି ମଣ୍ଡପ ପରିକା ଅଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ବସିପାରିବେ ଆଉ ଏଇ ସାଇଡ଼ଟା ଆପଣ ବଣଭୋଜି କରିପାରିବେ। ଏ ସାଇଡ଼ଟା ବଣଭୋଜି କରିପାରିବେ, ଏଇ ପଟଟା ଆପଣ ଏଠି ବସିକି ଖାଇପାରିବେ। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏମିତି ଆପଣଙ୍କୁ ଦେଖିବାକୁ ମିଳିବ ଟେଣ୍ଟେନାଳି ପାଖରେ, ୱାଟରଫଲ୍ ପାଖରେ ଏମିତି ନାଳଟିଏ। ଦେଖ ତ, ଦେଖନ୍ତୁ, ଏମିତି ପାଣି ହେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଏଇ ନାଳ ପାଖରୁ ବେଶୀ ଦୂର ନେଇ ଟିକେ ଆଗକୁ ଟେଣ୍ଟେନାଳି ୱାଟରଫଲ୍। ଦେଖନ୍ତୁ, ଏଇଠି କିଛି ସିଡ଼ି ପଡ଼ିଲା। ସିଡ଼ି ସରି ସାରିଲା ପରେ ଗୋଟିଏ ଶିବଙ୍କର ଆସ୍ଥାନ ମିଳିବ, ସେଠି ପୂଜା କରାହେଉଛି। ବହୁତ ସୁନ୍ଦର ଜାଗା, ଆପଣ ବି ଆସନ୍ତୁ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଜଙ୍ଗଲ ଘେରା ହେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଚାଳିଆ ଘର ପଡ଼ିକା ପଡ଼ିବ, ଏଠି ପୂଜା ହେଉଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏଠି ଶିବଙ୍କର ସାପ ଅଛି, ତ୍ରିଶୂଳ ଅଛି, ଶିବଙ୍କର ପୂଜା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଏରିଆ। ସେ ବୃଷଭ ମହାରାଜ ବି ବସିଛନ୍ତି, ଦେଖନ୍ତୁ। ଏବେ ଦେଖିବେ ଆପଣମାନେ ୱାଟରଫଲ୍ଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ତ ପୁରା ବିଶ୍ୱାସ କରିପାରିଲିନି। ଛୋଟ ଜାଗା କିନ୍ତୁ କେତେ ବଡ଼ ଏରିଆରେ ହେଇଛି। ଉପରୁ କେମିତି ପାଣିଟି ପଡ଼ିଛି ଦେଖିପାରୁଥିବେ। କେଉଁଝରର ବଡ଼ ଘାଗରା ଦେଖିଥିବେ, ତା ପରିକା ଡିଟୋ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଡୁପ୍ଲିକେଟ୍ ବଡ଼ ଘାଗରା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏରିଆଟି ଦେଖନ୍ତୁ କେତେ ବଡ଼। ଯିଏ ବି ଆସୁଛନ୍ତି ଏ ଜାଗାକୁ, ଖରା ଦିନରେ ଆପଣମାନେ କେବେ ବି ଆସିବେନି। ଥଣ୍ଡା ଦିନ ଅଧା, ମାନେ ଡିସେମ୍ବର ଯାଏଁ ଆପଣ ଆସିପାରିବେ। ଡିସେମ୍ବର ପରେ ପାଣିଟି ଶୁଖି ଯାଇଥାଏ।
ସାଙ୍ଗମାନେ, ୱାଟରଫଲ୍ଟି ବହୁତ ମନମୁଗ୍ଧକର ହେଇଛି। ଦେଖନ୍ତୁ କେମିତି ହେଇଛି। ୱାଓ! ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। କେତେ ମତେ ତ ବହୁତ ସୁନ୍ଦର ଲାଗୁଛି। ଆପଣ ବି ଆସନ୍ତୁ, କହିଦେଲି କେମିତି ଆସିବେ। ତ ଦେଖନ୍ତୁ, ଚାରିଆଡ଼େ ଦେଖେଇ ଦେଉଛି ଆପଣଙ୍କୁ। ତ ସାଙ୍ଗମାନେ, ଆପଣଙ୍କୁ ଟେଣ୍ଟେନାଳି ୱାଟରଫଲ୍ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ତ ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, bye bye.